ଗଣିଆରେ ରମେଶ ବିରୋଧୀ ଗୋଷ୍ଠୀର ସଂକଳ୍ପ ସମାବେଶ। ଗଣିଆ ବିଜୁ ଜନତା ଦଳରେ ଫାଟ। ଆଜି ବିଧାୟକଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ବିଜେଡିର ଏକ ଗୋଷ୍ଠୀ ବିରାଟ ପଟୁଆର କରି ବୁଢ଼ାବୁଢ଼ୀ ଠାକୁରାଣୀଙ୍କ ଠାରୁ ବାହାରିଥିଲା ଓ ତହସିଲ ଅଫିସ ପାଖ ଯାହା ରହିଛି ଚୌବଙ୍ଗ ତୋଟା ପର୍ଯ୍ୟନ୍ତ ଯାଇଥିଲା। ଗଣିଆ ବ୍ଲକର ସରପଞ୍ଚ ସଂଘର ସଭାପତି ମାନସ ମହାକୁଡ଼ ଏହାର ନେତୃତ୍ୱ ନେଇଥିଲେ। ନବୀନ ପଟ୍ଟନାୟକଙ୍କର ଜିନ୍ଦାବାଦ ଏବଂ ରମେଶ ହଟାଅ, ଦଶପଲ୍ଲା ବଞ୍ଚାଅ ସ୍ଲୋଗାନ ଦେଇ 500ରୁ ଉର୍ଦ୍ଧ୍ୱ କର୍ମୀ ପଦଯାତ୍ରାରେ ବାହାରିଥିଲେ ଏବଂ ଚୌବଙ୍ଗ ତୋଟାଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସରପଞ୍ଚ ମାନସ ମହାକୁଡ଼ ଏବଂ ସୁକାନ୍ତ ଗଣ୍ଠିଆ, ଗିରିଧାରୀ ସେଠୀ, ଦୀପ୍ତିରେଖା ସେନାପତି, ସମିତି ସଭ୍ୟ ରଞ୍ଜିତା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। କିଛି କୁଚକ୍ରୀ ଗୋଷ୍ଠୀଙ୍କର ପରାମର୍ଶ କ୍ରମେ ବିଧାୟକଙ୍କର ମନମୁଖୀ କାର୍ଯ୍ୟ ପାଇଁ ଅଞ୍ଚଳର ବିକାଶ ହୋଇପାରୁନାହିଁ। ତେଣୁ ଏହି ବିଧାୟକଙ୍କୁ ହଟାଇ ଆଗାମୀ ନିର୍ବାଚନରେ ନୂଆ ପ୍ରାର୍ଥୀ ଘୋଷଣା କରିବାକୁ ଦାବି କରାଯାଉଛି।
ମୁଁ ମାନସ କୁମାର ମହାକୁଡ଼, ରାସଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କ'ଣ ହେଉଛି?
ଆଜିର କାର୍ଯ୍ୟକ୍ରମ ହେଉଛି ଦଶପଲ୍ଲା ବିଧାୟକଙ୍କ ବିରୁଦ୍ଧରେ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ କିଛି ସମିତି ସଭ୍ୟଙ୍କର ଉପସ୍ଥିତିରେ ଏକ ବିଶାଳ ପଦଯାତ୍ରା ଏବଂ ତୋଟାରେ, ଚୌବଙ୍ଗ ତୋଟାରେ ଏବଂ ଏକ ବିଶାଳ ଜନସମାଗମ ହେବ ଏବଂ ସାଧାରଣ ସଭା ହେବ।
ଆଜି ଦେଖିବାକୁ ମିଳୁଛି ବିଜେଡିର ପତାକା ଲଗେଇ ଆପଣ ଏକ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି, କିନ୍ତୁ ବିଜେଡିର କର୍ମୀ, ବିଜେଡି ସଭାପତି ବା ବିଜେଡି ଆମର ବିଧାୟକ ଏଠି ଉପସ୍ଥିତ ନାହାନ୍ତି।
ଯେହେତୁ ଦେଖନ୍ତୁ, ଇଏ ହେଉଛି ବିଜୁ ଜନତା ଦଳର ଏକ କାର୍ଯ୍ୟକ୍ରମ। ବିଜୁ ଜନତା ଦଳର ଏଠି ବିଧାୟକ ଥିଲେ ମଧ୍ୟ ଜନସାଧାରଣଙ୍କର କୌଣସି ସୁବିଧା ଅସୁବିଧାରେ ଉପସ୍ଥିତ ହେଉନାହାନ୍ତି ଏବଂ ଜନସାଧାରଣଙ୍କୁ ଉପେକ୍ଷିତ କରି ସିଏ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ତାଙ୍କୁ ବିରୋଧ କରି ଆଜିର ଏହି ସମାବେଶ ହେଉଛି।
ତଥାପି ବିରୋଧଟା କାହିଁକି ହେଉଛି ବିଧାୟକ?
ହାତ ଗଣତି କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି ଏବଂ ଯାହାକି ଲୋକଙ୍କର କ୍ଷୋଭ ହେଉଛି, ଜନସାଧାରଣ ଠିକ୍ ସେବା ପାଇବାରୁ ବଞ୍ଚିତ ହେଉଥିବାରୁ ଏହି।
ଆପଣ କହୁଥିଲେ ବିଧାୟକ କୌଣସି କାର୍ଯ୍ୟକ୍ରମରେ ରହୁନାହାନ୍ତି। ଆମେ ମଧ୍ୟ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଦେଖୁଛୁ, ବିଧାୟକ ବିଭିନ୍ନ ସମୟରେ ଗଣିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ବୁଲୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି।
ଦେଖନ୍ତୁ, ବିଧାୟକ ବୁଲୁଛନ୍ତି, ଆପଣ ଯେଉଁଟା କହିଲେ ମୁଁ ସେଥିରେ ଏକମତ। କିନ୍ତୁ ସେ ଯେଉଁ ମିଡ଼ିଆରେ ଦେଖୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କିଛି ହାତ ଗଣତି ବ୍ୟକ୍ତିଙ୍କୁ ଧରି ସେ ତାଙ୍କର କାର୍ଯ୍ୟକ୍ରମ ଚଳାଇଛି।
ଆଜିର କାର୍ଯ୍ୟକ୍ରମରେ ବିଜେଡିର ମୁଖିଆ ଲୋକ କିଏ ଅଛନ୍ତି ଆପଣଙ୍କ ପାଖରେ?
ଆମେ ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ କିଛି ସମିତି ସଭ୍ୟ ଭାଇ ଭଉଣୀ।
ନାଇଁ, କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଗଣିଆ ବ୍ଲକର ବିଜେଡିର ସଭାପତି ହୁଅନ୍ତୁ କି ଉପସଭାପତି ହୁଅନ୍ତୁ କି ସମ୍ପାଦକ ହୁଅନ୍ତୁ, କିଏ ଏମିତି ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳର?
ନାଇଁ, ବିଜୁ ଜନତା ଦଳର ଯେଉଁ କହିଲେ ଯେ ସଭାପତି, ଉପସଭାପତି କିମ୍ବା କୌଣସି କାର୍ଯ୍ୟକର୍ତ୍ତା, ସେମାନଙ୍କୁ ଏଇଟା ସୁହାଇବ ନାହିଁ। ସେମାନେ ଲୋକଙ୍କ ପାଖରେ ଆଉ ବର୍ତ୍ତମାନ ଆସ୍ଥା ଭାଜନରେ ନାହାନ୍ତି, ଯେଉଁଥିପାଇଁ କି ଆଜିର ସମାବେଶକୁ ଭଣ୍ଡୁର କରିବା ପାଇଁ ଆମେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କଲେ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ସେମାନେ ମଧ୍ୟ ଏକ ନୈଶ ଭୋଜିର ଆୟୋଜନ କରୁଛନ୍ତି ଏବଂ ସମସ୍ତଙ୍କୁ ପ୍ରରୋଚନା ଦେଉଛନ୍ତି ଯେ ଏଠିକି କେହି ଗଣିଆ କେହି ଆସ ନାହିଁ କିମ୍ବା ବିଜୁ ଜନତା ଦଳର ଫ୍ଲେକ୍ସ ବ୍ୟାନରରେ ସେମାନେ ଯେଉଁଟା କରୁଛନ୍ତି ତାକୁ ସହଯୋଗ କର ନାହିଁ ବୋଲି ମଧ୍ୟ ପ୍ରେରଣା କରୁଛନ୍ତି।
ଆପଣଙ୍କର ବିଜେଡି ପଦଯାତ୍ରାରେ କେତେ ଲୋକ ସମାଗମ ହେବେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆମେ ଅନୁମାନ କରୁଛୁ ଯେ ମହିଳାମାନେ ଆସିକି ପହଞ୍ଚିଗଲେଣି, କିଛି ଦୂର ଦୂରାନ୍ତରୁ ଆସୁଛନ୍ତି, ପାଖାପାଖି 1200 ଲୋକ।
ନୟାଗଡ଼ ଜିଲ୍ଲାର ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।